ହ୍ୟାଲୋ, ନମସ୍କାର। ରେଡିଓ ଚକୋଲେଟ୍ 104 FM ଧୁମ୍ ମିଠାକୁ ଆପଣଙ୍କୁ welcome କରୁଛି ମୁଁ ଆରଜେ ନିବି। ସମସ୍ତଙ୍କୁ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ତେବେ ଆଜି ହେଉଛି ନୂଆ ବର୍ଷ, ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଦିନ, ଖାସ୍ ଦିନ। ଆଉ ଏଇ ଖାସ୍ ଦିନରେ ତୁମ ପାଇଁ ଗୀତଟିରେ ଖାସ୍ ମୁହୂର୍ତ୍ତ ବାଣ୍ଟିବାକୁ ମୋ ସହିତ ଅଛନ୍ତି ଓଡ଼ିଆ ସଙ୍ଗୀତ ଆକାଶର ଚନ୍ଦ୍ରମା, the legendary singer Geeta Das madam. Madam, ନମସ୍କାର ଆପଣଙ୍କୁ।
ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ହାପି ନ୍ୟୁ ଇୟର ଆପଣଙ୍କ ମାନଙ୍କ ପାଇଁ। ନବବର୍ଷର ମାନେ ସବୁ ମୁହୂର୍ତ୍ତ ଅତି ଅତି ଚମତ୍କାର ହଉ, ନୂତନ ହଉ, ବହୁତ ସୁନ୍ଦର ହଉ।
ତେବେ ମ୍ୟାଡାମ, ଆଜି ନୂଆ ବର୍ଷ, ସବୁକିଛି ନୂଆ ନୂଆ। ପ୍ରଥମେ ପଚାରିବି, ଯୋଉ ବର୍ଷଟା ବିତି ଯାଇଛି 2018, ସେଇ ବର୍ଷରେ ଆପଣଙ୍କର ଗୋଟେ ସୁନ୍ଦର ମୁହୂର୍ତ୍ତ ବିଷୟରେ ଆମକୁ କୁହନ୍ତୁ।
ସବୁ ମୋର ସୁନ୍ଦର ମୁହୂର୍ତ୍ତ ଥିଲା। ଯଦି ମୁଁ ସବୁ ମୁହୂର୍ତ୍ତକୁ ସୁନ୍ଦର ବୋଲି ଭାବିବି ନା, ସବୁ ମୁହୂର୍ତ୍ତ ମୋ ପାଇଁ ସୁନ୍ଦର ହବ। ତେଣୁ ସେମିତି କିଛି ପର୍ଟିକୁଲାର ମୁହୂର୍ତ୍ତ ମୋ ପାଇଁ ନୁହଁ ଅସୁନ୍ଦର ହେଇଛି ବୋଲିକିରି। ସବୁ ମୁହୂର୍ତ୍ତ ମୋର ସୁନ୍ଦର ହେଇଛି। ଯେତେବେଳେ ଷ୍ଟେଜରେ ଗାଏ, ସେତେବେଳେ ଭାବେ ଏଇ ମୁହୂର୍ତ୍ତଟି ମୋର ସୁନ୍ଦର। ଯେତେବେଳେ ଘରେ ଫ୍ୟାମିଲିଙ୍କ ସହିତ ମାନେ ସମୟ କଟେ, ସେତେବେଳେ ଭାବେ ଏଇ ମୁହୂର୍ତ୍ତଟି ମୋ ପାଇଁ ଅତି ବହୁତ ଭଲ। ଯେତେବେଳେ ରେକର୍ଡ଼ିଂ ଷ୍ଟୁଡ଼ିଓରେ ଗୀତ ଗାଉଥାଏ, ସେତେବେଳେ ମୋତେ ଲାଗେ ଏଇ ମୁହୂର୍ତ୍ତଟି ବୋଧେ ମୋ ପାଇଁ ଅତି ସୁନ୍ଦର ମୁହୂର୍ତ୍ତ ମୋ ପାଇଁ।
ସୁନ୍ଦର
ତେଣୁ ଗୋଟେ ପର୍ଟିକୁଲାର ନିବିଆ ମୁଁ କହିପାରିବିନି, କୌଣସି ଗୋଟେ ମୁହୂର୍ତ୍ତ ଏମିତି ନାହିଁ ମୋ ପାଇଁ ମାନେ ସୁନ୍ଦର ହେଇନି। ତେଣୁ ପର୍ଟିକୁଲାର ଗୋଟେ ମୁହୂର୍ତ୍ତ ସେମିତି କିଛି ମୋ ପାଇଁ ନାହିଁ।
ନାହିଁ ତ ଯୋଉମାନେ ଆମକୁ ଦେଖୁଛନ୍ତି ସେମାନେ ଜାଣିପାରୁଥିବେ ମ୍ୟାଡାମଙ୍କ ମୁହଁରେ ଏଇ ଯୋଉ ସ୍ମାଇଲଟା ଅଛି ନା, ସେ ସ୍ମାଇଲ କେତେ ଲାଇଭଲି ଆଣ୍ଡ ସେ ସବୁ ମୋମେଣ୍ଟକୁ ସେଲିବ୍ରେଟ୍ କରନ୍ତି। ଆପଣମାନଙ୍କୁ କହିବି ବି ଯେ ମ୍ୟାଡାମଙ୍କ ଭଳିଆ ଏମିତି ସବୁବେଳେ ହସୁଥାନ୍ତୁ, ଲାଇଫକୁ ସେଲିବ୍ରେଟ୍ କରୁଥାନ୍ତୁ। ତେବେ ମ୍ୟାଡାମ, ଆପଣଙ୍କ ଘରେ ଆଜି ରୋଷେଇ ବୋଷେଇ ବି ଚାଲିଛି, ସୋ ନୂଆ ବର୍ଷରେ କ'ଣ ସ୍ପେଶାଲ ସବୁ ଆଜି ହଉଛି ଘରେ?
ହଁ, ଆଜି ତ କେକ୍ ଗୋଟେ ହେଇଛି। ତାପରେ ନୂଆ ବର୍ଷରେ 5-6 ପ୍ରକାର ଟିକେ ଟିକେ ହବ। ମୁଁ କହୁଛି ନା, ମୋତେ ସୋରିଷ ତରକାରୀ ଟିକେ ବେଶୀ ଭଲ ଲାଗେ, ତେଣୁ ସୋରିଷ ତରକାରୀ ଗୋଟେ ହେଇଥିବ। ଆଉ ଆଜି ଆମର ନନଭେଜ୍, ଯଦି ବୁଧବାର ହେଇଥାନ୍ତା ନନଭେଜ୍ ହେଇଥାନ୍ତା, ଆଜି ମଙ୍ଗଳବାର ନା, ନନଭେଜ୍ ହବନି। ତେଣୁ ଭେଜ୍ ବିରିୟାନୀ ଟିକେ ହବ, ଆଉ କଚୁମ୍ବର ତ ନିହାତି ହବ, ବାକି ପନିର ହେଇଛି, ଛତୁ ହେଇଛି, ଏମିତି ଆଉ।
ଓକେ, ତ ମ୍ୟାଡାମ, ଯେତେବେଳେ ବି ଆମକୁ ସମୟ ମିଳେ, କିଛି ଗୋଟେ ଫୁର୍ସତରୁ ଆମେ ପାଇଯାଉ ସମୟ, ସେତେବେଳେ ଆମେ କୁଆଡ଼େ ନା କୁଆଡ଼େ ଗୋଟେ ବୁଲିବା ପାଇଁ ପ୍ଲାନ୍ କରୁ। ଆପଣ କୋଉ ଜାଗା ବୁଲିବା ବେଶୀ ପସନ୍ଦ କରନ୍ତି?
ମାନେ ଓଡ଼ିଶା ବାହାରେ ନା ଓଡ଼ିଶା ଭିତରେ?
ଦିଟା, ଓଡ଼ିଶା ଭିତରେ।
ଓଡ଼ିଶା ଭିତରେ ମୋତେ ପୁରୀ ଯିବାକୁ ଭଲ ଲାଗେ।
ଆଚ୍ଛା,
ଓଡ଼ିଶା ବାହାରେ ହେଲେ ସିମଲା, କୁଲ୍ଲୁ ମନାଲି ସବୁ।
ଓକେ, ସବୁ ହିଲ୍ ଷ୍ଟେସନ ଏରିଆ।
ହଁ,
ଓକେ, ଆଗକୁ ଏମିତି କୋଉ ଜାଗାକୁ ଆପଣ ଯାଇନାହାନ୍ତି ଆଜି ପର୍ଯ୍ୟନ୍ତ, ଯୋଉ ଜାଗାକୁ ଯିବାର ଭାରି ଇଚ୍ଛା ଅଛି?
ଗ୍ୟାଙ୍ଗଟକ୍ ଯାଇନି, ମୋତେ ଗ୍ୟାଙ୍ଗଟକ୍ ଯିବାକୁ ଭାରି ଇଚ୍ଛା ଅଛି।
ୱିଶ୍ କରୁଛି 2019ରେ ଆପଣଙ୍କର ଏଇ ୱିଶ୍ ପ୍ରଥମେ ପୁରା ହେଇଯାଉ।
Thank you.
ତେବେ ନୂଆ ବର୍ଷ ଯେତେବେଳେ ଅଛି, ଆପଣ କ'ଣ ଭାବିଛନ୍ତି ଏଇ ଆସନ୍ତା ବର୍ଷରେ ଆପଣ କ'ଣ କରିବେ, କିଛି ସେମିତି ଭାବିଛନ୍ତି?
ନାଇଁ, ସେମିତି କିଛି ଭାବିନି। ମୁଁ ସକାଳୁ ଯେଉଁ ଜିନିଷ ଭାବିଥିବି ସେଇଟା ନିଶ୍ଚୟ ଦ୍ୱିପହରକୁ ମାନେ ନିଶ୍ଚିତ ସେଇଟା ପୂରଣ ହେଇଯାଇଥିବ।
ଆରେ ବାह,
ତେଣୁ ସେ କ୍ରେଡ଼ିଟ୍ ମୋର ନୁହଁ, ସେ କ୍ରେଡ଼ିଟ୍ ଉପର ଜଗନ୍ନାଥଙ୍କର। ସେ କ୍ରେଡ଼ିଟ୍ କେମିତି ହୁଏ ସେଇଟା ବି ମୁଁ ଜାଣିନି। ମାନେ ଭାବୁଥିବି ମୁଁ ଟିକେ ପୁରୀ ଗଲେ ହୁଅନ୍ତାନି, ଗାଡ଼ି ଫାଡ଼ି ସୁବିଧା ନଥିବ, ସେ ହଠାତ୍ 12ଟା 1 ବେଳକୁ ଗାଡ଼ି ଆସି ପହଞ୍ଚିଯିବ, ଚାଲ ପୁରୀ ଯିବା।
ଜାଣି
ତେଣୁ ଏ all credit goes to Jagannath.
ଯାହାଙ୍କୁ କ୍ରେଡିଟ୍ ଯାଉଛି ତାଙ୍କ ପାଇଁ ହିଁ ଆଜି ଗୀତରୁ ଆରମ୍ଭ କରିବା ସେସନ।
ହଁ, ଗାଉଛି। କାଳିଆରେ ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା, କାଳିଆରେ ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା, ଏଇଠି ଥାଇ ମୁଁ ଭୋଗ ବାଢ଼ି ଦେଲେ, ଏଇଠି ଥାଇ ମୁଁ ଭୋଗ ବାଢ଼ି ଦେଲେ, ସେଇଠି ଥାଇ ତୁ ପାଉଥା, କାଳିଆରେ ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା, ବଡ଼ ଦେଉଳରେ ଥା।
ଆହା ହା ହା ହା,
କେବେ ବି ଯଦି ନ ଯାଇପାରୁଥିବି, ତାହେଲେ ପ୍ରକୃତରେ ମୁଁ ଯେତେବେଳେ ପୂଜା କରେ, ମୁଁ ସେତେବେଳେ ବସିକି ଭାବେ ଯେ ମୁଁ ଏଇଠି ଚନ୍ଦନ କରୁଛି, ତୁ ସେଠି ଚନ୍ଦନ ନା।
ଆରେ ବାବା,
ତେଣୁ ମନର ଭାବନାଟାରେ ଜଗନ୍ନାଥ ନିଶ୍ଚୟ ବସି ଯାଇଥାନ୍ତି।
ଜଗନ୍ନାଥଙ୍କ ପାଖରେ ଏଇଆ ୱିଶ୍ କରିବି, ଆପଣଙ୍କର ଆସୁଥିବା ବର୍ଷ ବହୁତ ସୁନ୍ଦର ହଉ, ଆପଣମାନଙ୍କର ବି ଆସୁଥିବା ସୁନ୍ଦର ବହୁତ ବର୍ଷ ହଉ, ଆଉ ଏମିତି ହିଁ ଆପଣମାନେ ସବୁବେଳେ ହସୁଥାନ୍ତୁ ଗୀତା ମ୍ୟାଡ଼ାମଙ୍କ ଭଳିଆ। ତେବେ ମ୍ୟାଡ଼ାମ, ଆପଣଙ୍କର ବହୁତ ଜଣ ଭିଉଅର୍ସ ଆପଣଙ୍କୁ ଦେଖୁଛନ୍ତି, ତାଙ୍କ ପାଇଁ ଏ ବର୍ଷ ଆପଣ କ'ଣ ୱିଶ୍ କରିବେ?
ସବୁ ମୁହୂର୍ତ୍ତକୁ ଯଦି ଆମେ ଖୁସି ବୋଲି ଭାବିବା ନା, ସବୁ ପଜିଟିଭଲି ଭାବିବା ଜିନିଷ ସବୁ ପଜିଟିଭ ହିଁ ହେବ। ତେଣୁ ସବୁ ମୁହୂର୍ତ୍ତକୁ ଖୁସି ଭାବିଲେ ଖୁସି ହିଁ ହେବ। ମୁଁ ତ ପୁଣି ଏଗେନ୍ ଆପଣମାନ ସମସ୍ତଙ୍କୁ କହୁଛି, wishing you all the best, happy new year.
So positively ଏଇ ବର୍ଷକୁ ଆରମ୍ଭ କରନ୍ତୁ, ଲାଇଫକୁ ଧୁମିଠା କରନ୍ତୁ, ସବୁବେଳେ ରେଡିଓ ଚକୋଲେଟ୍ ଶୁଣୁଥାନ୍ତୁ। Radio chocolate 104 FM, ଧୁମ୍ ମିଠା।
Radio Chocolate 104 FM, ଧୁମ୍ ମିଠା।